ସଂକ୍ରମଣରେ ଲାଗିବ ବ୍ରେକ୍। ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରଥମ ଦିନରେ ଲୋକଙ୍କ ସ୍ୱତଃ ସମର୍ଥନ। ରାସ୍ତାଘାଟ ସୁନସାନ, ଦୋକାନ ବଜାରରେ ତାଲା। ଟ୍ୱିନ୍ ସିଟିରେ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ଅମାନିଆ ଗଣିଲେ ଫାଇନ୍। ଶ୍ରୀମନ୍ଦିରକୁ ପୁଣି ଫେରିଲା କରୋନା କଟକଣା। ମେ 15 ଯାଏଁ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ। ସବୁ ସେବାୟତ ନିଯୋଗ ସହ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପ୍ରତିଦିନ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କର ହେବ ସ୍କ୍ରିନିଂ। ସେପଟେ ପୁରୀକୁ ବଙ୍ଗୀୟ ପର୍ଯ୍ୟଟକଙ୍କୁ କରାଗଲା ବାରଣ। ସଞ୍ଜୀବନୀ ସଙ୍କଟରେ ଓଡ଼ିଶା ସାହା। 7 ରାଜ୍ୟକୁ ପଠାଗଲା ଲିକ୍ୱିଡ ମେଡିକାଲ ଅକ୍ସିଜେନ୍। 2 ଦିନରେ ଗଲାଣି 500 ମେଟ୍ରିକ୍ ଟନ୍ରୁ ଅଧିକ। ପରିବହନରେ ସ୍ୱତନ୍ତ୍ର C-17 ବିମାନ ନିୟୋଜିତ। ସେପଟେ କୋଭିଡ ମେଡିସିନ କଳାବଜାରୀ ରୋକିବାକୁ ରାଜ୍ୟବ୍ୟାପୀ ଫ୍ଲାଇଂ ସ୍କ୍ୱାଡର ରେଡ୍। ମହାମାରୀ ପ୍ରକୋପ ଭିତରେ ଆଶ୍ୱସ୍ତିକର ଆକଳନ। ଡିଏମ୍ଇଟି କହିଲେ ମେରୁ କମିପାରେ ସଂକ୍ରମଣ। ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ। ସୋମବାରରୁ ପୁଣି ଚାଲିବ ଟିକାକରଣ। ଆସିବ ଆଉ ଲକ୍ଷେ ଡୋଜ୍। 18 ବର୍ଷରୁ ଅଧିକଙ୍କୁ ଟିକାଦାନ ନେଇ ଚାଲିଛି ପ୍ରସ୍ତୁତି। ମହାମାରୀର ମହାଆକ୍ରମଣ। ଦେଶରେ ଦୈନିକ ସଂକ୍ରମଣ 3,46,2600ରୁ ଅଧିକ, ମୃତ। ଦିଲ୍ଲୀ ହାଇକୋର୍ଟ କହିଲେ ଲହର ନୁହେଁ, କରୋନା ଆଣିଛି ସୁନାମି। ଅକ୍ସିଜେନ୍ ଯୋଗାଣରେ ବାଧା ଦେଲେ ଦିଆଯିବ କଠୋର ଦଣ୍ଡ। ମହାରାଷ୍ଟ୍ର ଅଘଟଣ ପରେ ଘାରିଲା ଭୟ। ରାଜ୍ୟର କୋଭିଡ ହସ୍ପିଟାଲରେ ନିଆଁ ରୋକିବାକୁ ସତର୍କତା। ଅଗ୍ନିଶମ ବିଭାଗର ଆଗୁଆ ସତର୍କତା। ଭୁବନେଶ୍ୱର ସମେତ ବିଭିନ୍ନ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ମକ୍ ଡ୍ରିଲ୍, କର୍ମଚାରୀଙ୍କୁ ତାଲିମ।